ଦେଖିଲ, କିନ୍ତୁ ଏ ଯୁବଗୋଷ୍ଠୀ ଯଦି ଆମ ସାଙ୍ଗେ ରହିବେ, ଖାଲି ଚିକେନ ଟିକେ ଖାଇବେ, ମାଲ ଟିକେ ପିଇବେ। ପ୍ରଚାର ପ୍ରସାର, ପୋଷ୍ଟର, ବ୍ୟାନର ସବୁ ଦାୟିତ୍ୱ ଆଙ୍କର।
ଆଚ୍ଛା ଭାଇମାନେ, ତମେ ତ ସବୁ ମୋ ଶଳା ହିସାବ ହବ, ଗୋଟେ ଭଲ କଥା କହିବି?
କହୁନାହାନ୍ତି।
ତମେ ଯୁବକ, ତମେ ସୁଦୃଢ଼ ହେଲେ ଦେଶ ଆଗେଇବ। ଯିଏ ପାଠ ପଢ଼ୁଛି ସିଏ ପାଠ ପଢ଼ୁ, ଯିଏ ଚାକିରି କରୁଛି ସିଏ ଚାକିରି କରୁ, ଯିଏ ରୋଜଗାର କରୁଛି ସିଏ ରୋଜଗାର କରୁ। ତମେ ମାନେ କାହିଁ ତମ ପରିବାର ପିଲା ଛୁଆ ଛାଡ଼ିକି ଆସି ମୋ ପଛରେ ରାଲିରେ ବୁଲିବ? ଇରେ, ନେତାମାନେ ସବୁବେଳେ ଚାହାନ୍ତି ଯେ ଲୋକ ମୂର୍ଖ ହେଲେ ତାଙ୍କ ପଛରେ ଗୋଡ଼େଇବେ। ସେଇଥିପାଇଁ ସବୁବେଳେ ଲୋକମାନଙ୍କୁ ମୂର୍ଖ କରିବାରେ ନେତାମାନେ ଲାଗିଛନ୍ତି। କେବେ ଦେଖିଛ ଯେ କୋଉ ପାଠ ପଢ଼ୁଆ ଲୋକ ଯାଇ ରାଲିରେ ବୁଲୁଛି?
ନା।
କେବେ ଦେଖିଛ କୋଉ ପାଠ ପଢ଼ୁଆ ଲୋକ ଯାଇକି ମଦ ପିଇକି ଗଣ୍ଡଗୋଳ କରୁଛି ଇଲେକ୍ସନରେ?
ନା।
ଇରେ, ମୋ ପଛରେ ଇଲେକ୍ସନରେ ବୁଲିବା ପାଇଁ ମୋ ଶ୍ୱଶୁର ଅଛନ୍ତି, ମୋ ସ୍ତ୍ରୀ ଅଛି, ମୋ ଶାଶୁ ଅଛି, ମୋ ଶଳା ବି ଅଛି। କାହିଁ ଶଳା କାହିଁ?
ମୁଁ ଏପଟେ।
ହଁ, ମୋ ଶଳା ଅଛି, ସେମାନେ ମୋ ପଛରେ ବୁଲିବେ। ତମକୁ ଯଦି ମୁଁ ଉଚିତ ପ୍ରାର୍ଥୀ ଲାଗୁଛି, ତାହେଲେ ମୋତେ ଭୋଟ ଦବା ଦିନ ଭୋଟ ଆସିକି ଦେଇ ଦେଇକି ଯିବ। ଆଉ ଏଇ ଯେଉଁ ମଦ, ମାଂସ, ଚିକେନ ସେଗୁଡ଼ା ଦବା ମୋ ପାଖରେ ସମ୍ଭବ ନୁହେଁ କି ମୋ ପାଖରେ ଭାଇ ପଇସା ନାହିଁ।